ଭିନ୍ନକ୍ଷମ ମହିଳାଙ୍କୁ ଜାଗା କିମ୍ବା ଘର ଖଣ୍ଡେ ପାଇବା ପାଇଁ 12 ବର୍ଷର କସରତ ପରେ ବି ମିଳିପାରୁନି ଜାଗା କି ଘର ଖଣ୍ଡେ। 12 ବର୍ଷର କସରତ ପରେ ବି ଭିନ୍ନକ୍ଷମ ମହିଳାଙ୍କୁ ଭୂମିହୀନରେ ଜାଗା ଖଣ୍ଡେ କି ଘର ଖଣ୍ଡେ ମିଳିପାରୁନି। ମହିଳା ଜଣକ ରୋଗାଗ୍ରସ୍ତ ହୋଇଥିଲେ ମଧ୍ୟ ରୋଗ ଚିକିତ୍ସା ପାଇଁ ମିଳିପାରୁନି ସରକାରୀ ସାହାଯ୍ୟ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କର୍ସିଂ ପଞ୍ଚାୟତ ଅଧୀନରେ ଥିବା ଚୈତନ୍ୟ ପ୍ରସାଦ ଗାଁରେ। ଏ ସଂକ୍ରାନ୍ତରେ ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ। 12 ବର୍ଷର ସଂଘର୍ଷ ପରେ ବି ଭିନ୍ନକ୍ଷମଙ୍କୁ ମିଳିପାରୁନି ଭୂମିହୀନରେ ଜାଗା ଖଣ୍ଡେ କି ଘର ଖଣ୍ଡେ। ରାଜନେତା ଓ ପ୍ରଶାସନଙ୍କ ନିକଟକୁ ଦୌଡ଼ି ଦୌଡ଼ି ହତାଶ ହେଲେଣି ସରୋଜିନୀ। ହେଲେ ଭିନ୍ନକ୍ଷମ ସରୋଜିନୀଙ୍କୁ କେବେ ସରକାରୀ ସାହାଯ୍ୟ ପାଇବେ, କେବେ ନୂଆ ଘରେ ରହିବାର ସ୍ୱପ୍ନ ଦେଖିପାରିବେ ସରୋଜିନୀ, ତାହା ଦେଖିବାକୁ ବାକି ରହିଲା।